ଗୌର ଭକ୍ତ ବୃନ୍ଦ, ଆପଣମାନଙ୍କର ଚରଣାରବିନ୍ଦେ ଏ ମୂର୍ଖ ଗାୟିକା ନିର୍ଭୂତକ ମଞ୍ଚର ପ୍ରଦେଶରୁ ନତମସ୍ତକ ହୋଇ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ, ପ୍ରଣାମ।
ଯେଉଁ ଶିବ ମନ୍ଦିରକୁ ଗଲେ ବୃଷଭକୁ ଜୁହାର ହେବା ନିହାତି ଦରକାର।
ନିହାତି ଦରକାର।
ଜଗନ୍ନାଥ ମନ୍ଦିରକୁ ଗଲେ ଗରୁଡ଼ ବା ଅରୁଣ ସ୍ତମ୍ଭକୁ ଜୁହାର ହେବା ନିହାତି ସେହି ନ୍ୟାୟରେ ଏ ଗୌରାଙ୍ଗ ପ୍ରଭୁଙ୍କ ଦରବାରରେ ଗୌରାଙ୍ଗ ପ୍ରଭୁଙ୍କ ଭକ୍ତମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡ।
ନିହାତି, ନିହାତି ଏଟା। ଅନନ୍ତ କୋଟି ଦଣ୍ଡବତ।
ଜଗତ ଜନନୀ, ବିଶ୍ୱ କଲ୍ୟାଣୀ, ବିଶ୍ୱ ବନ୍ଦ୍ୟା, ବୀଣାପାଣି, ବାଗ୍ବାଦିନୀ ସରସ୍ୱତୀଙ୍କ ଅଭୟ ପାଦ ପଙ୍କଜରେ ଭକ୍ତି ପୁଷ୍ପକ ପୁଷ୍ପାଞ୍ଜଳି ଅର୍ପଣ କରିସାରିଲା ପରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବି।
ଯାଆନ୍ତୁ, ଯାଆନ୍ତୁ ଆଜ୍ଞା।
ପାଠ କରିବା। ବୀରମନ କୌତୁକେ ଡେରିବେ ଶ୍ରବଣ।
ପଦେ ଅଧେ ଗାଇବି ମୁଁ
ମଙ୍ଗଳାଚରଣ।
ମଙ୍ଗଳା ଚରଣ ଭଲା ମଙ୍ଗଳା ଚରଣ, ପଦେ ଅଧେ ଗାଇବି ମୁଁ ମଙ୍ଗଳା ଚରଣ।
ମଙ୍ଗଳାଚରଣ ଆଜ୍ଞା ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଗୋଟିଏ ହେଲା ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ।
ଆଚ୍ଛା, କୋଉ ନମସ୍କାର କରିବେ ସାର୍?
ଆଜି ଆମେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବା। ଏକ ବର୍ଗ ସମୁଦ୍ଭବ। ଚତୁର୍ବର୍ଗ ଫଳପ୍ରଦ। ଓଲମ ବିଲମ ଶୈବ ପୂର୍ବତୁନ୍ତେ ମଙ୍ଗଳ।
ଆଚ୍ଛା ଆଚ୍ଛା
ଏକ ବର୍ଗ କହିଲେ ଗୋଟିଏ ବର୍ଗରୁ ଠାକୁର ଆସିବେ, ସେ ଚଉବର୍ଗର ଫଳ ପ୍ରଦାନ କରିବେ।
କଣ? ଆଚ୍ଛା ଆଚ୍ଛା
ସେ ଚଉବର୍ଗର ଫଳ କହିଲେ କଣ?
କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଚ୍ଛା ଆଚ୍ଛା
ଆଉ ଗୋଟେ କହିଲି ଓଲମ ବିଲମ ଶୈବ। ଓଲମ ବିଲମ କହିଲେ କଣ?
କଣ?
ଏପଟୁ ପଢିବ ଯାହା, ସେପଟୁ ପଢିବ ସେଇ।
ଆଚ୍ଛା, ଏଇ କଥାଟା ସାର୍ କଣ ଦାସ ଦାଦା କହୁଥିଲା କଣ ସଦାନନ୍ଦ ବୋଲି କୁହନ୍ତି।
ସଦା ଦାସ।
ଏ ସଦା ଦାସ।
ହଁ, ସେ ସଦା ଦାସ ଚଉବର୍ଗର ଫଳ ପ୍ରଦାନ କରିବେନି।
ଆଉ କିଏ?
ସେ କିଏ?
କିଏ?
ଯଶୋଦା ଜୀବନ, ଭକ୍ତ ପ୍ରାଣଧନ, ଅଘଟନ ଘଟନ, ପଦ୍ମ ପଳାସ ନୟନ, ମୟୂର ଚୁଳିଆ, ସେ ପ୍ରଭୁ ହେଲେ ନନ୍ଦ ନନ୍ଦନ। ଆଜି ଆସ୍ଥାନ ଉପରେ ବିରାଜମାନ କରି କୀର୍ତ୍ତନକୁ ଉପଭୋଗ କରୁଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ହରି ହରିରସ ପିପାସୁ, ଦୂର ଦୂରାନ୍ତରୁ ଆସିଥିବା ଅତିଥି ଅଭ୍ୟାଗତ, ସାଧୁ ସନ୍ଥ, ସଜ୍ଜନ କଦମ୍ବ, ଯଜମାନ ମହୋଦୟଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି।